ମୋ ନାଁ ଯଜ୍ଞପ୍ରଭା ବେହେରା। ମୁଁ ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳା ଦ୍ୱିତୀୟ ବର୍ଷର ଛାତ୍ରୀ। ସୁରଭି ପ୍ରୋଗ୍ରାମ ହେଇଥିଲା ରାଷ୍ଟ୍ର ଲେଭେଲରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ, ସେଥିରେ ମୁଁ ଅଂଶଗ୍ରହଣ କରି ଅର୍ଜନ କରିଛି। ଏହାର ଶ୍ରେୟ ମୁଁ ମୋର ପରିବାର ବର୍ଗ ଏବଂ ମୋର ଅଧ୍ୟାପକ ଅଧ୍ୟାପିକା ଏବଂ ଜିଲ୍ଲାର DO sir ଏବଂ ADO sir ଏବଂ ବ୍ଲକର DO sir, ABO sir ଏବଂ CRC ସାର୍ଙ୍କୁ ଏହାର ଶ୍ରେୟ ଦେବାକୁ ଚାହେଁ।
ମୋ ନାଁ ସିଦ୍ଧାର୍ଥ ଚରଣ ପାତ୍ର, CRC Mohana. ଗୋଟିଏ ଗଜପତି ଜିଲ୍ଲା ଯାହାକୁ ଓଡ଼ିଶାରେ ଲୋକ ବହୁତ କମ ଜାଣନ୍ତି, ତା ଭିତରେ ମୋହନା ବ୍ଲକ ବହୁତ ଘଞ୍ଚ ଜଙ୍ଗଲ ଭିତରେ ଏଇ ବ୍ଲକ, ପୁଣି ଗୋଟେ ବଡ, ବହୁତ ବଡ ବ୍ଲକ। ସେ ଭିତରେ କାହିଁ କାଁ ବା ପ୍ରତିଭା ଆମେ ଦେଖିବାକୁ ପାଉଛେ, ଯାହାକୁ ଏଇ ଦୁଇଟି ପିଲା ଯାହା ପାଇଁ ଆଜି ଆମ ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ଗର୍ବିତ। ସେଇ ଦିଟା ପିଲା ଗଜପତିର ଟେକ। ଓଡ଼ିଶାର ରାଜ୍ୟସ୍ତର ଯୋଉ ସୁରଭି ପ୍ରତିଯୋଗିତା ଥିଲା, ଭୁବନେଶ୍ୱରରେ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ସେଠି ଯାଇ କୃତିତ୍ୱ ଅର୍ଜନ କରି ଆସିଛନ୍ତି, ଯାହା କେବଳ ଏଇ ଶିକ୍ଷା ବିଭାଗ ପାଇଁ ଗର୍ବ ନୁହଁ, ସାରା ମୋହନାବାସୀ ପାଇଁ ଗର୍ବ, ପୁଣି ଗଜପତି ଜିଲ୍ଲା ପାଇଁ ଗର୍ବ। ଯାହାଙ୍କ ଏହି ଦୁଇ ପିଲାଙ୍କ ପାଇଁ ପ୍ରାୟ 2 ଦିନ 3 ଦିନ ହେଲା ଆମେ ସମସ୍ତେ, ଖାସ କରିକିରି ମୋହନା ବ୍ଲକ କଥା କହିବି, ବହୁତ ଗର୍ବିତ ଅଛୁ। ଧନ୍ୟବାଦ ବି ଦଉଛୁ, ଭଗବାନ ଠାରେ ପ୍ରାର୍ଥନା ମଧ୍ୟ କରୁଛୁ ଏମାନଙ୍କର ଭବିଷ୍ୟତ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ।
ମୁଁ ସର୍ବପ୍ରଥମେ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେଉଛି। ଆଜି ଓଡ଼ିଶା ରାଜ୍ୟରେ ସ୍ଲୋଗାନରେ ପ୍ରଥମ ସ୍ଥାନ ଓ ସୃଜନଶୀଳତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ମୋହନା ବ୍ଲକ ଗଜପତି ଜିଲ୍ଲାର ଗୌରବାନ୍ୱିତ କରିଥିବାରୁ ମୁଁ ମୋହନା ବ୍ଲକ ଶାସନ, ଶିକ୍ଷାର ଅନୁଷ୍ଠାନ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ମୋହନା ହିଲଟପ୍ କଲେଜର ଅଧ୍ୟକ୍ଷ ସହିତ ସମସ୍ତ କର୍ମଚାରୀ, ଅଧ୍ୟାପିକାମାନଙ୍କୁ ଏହାର ଶ୍ରେୟ ପ୍ରଦାନ କରୁଛି।
ଭଗବାନ ବିଷୋୟୀ, ଅଧ୍ୟକ୍ଷ, ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମୋହନା। ଆମର ସୀମାତୀତ ଆନନ୍ଦ, ମାନେ ଅସରନ୍ତି ଖୁସି। ଆମେ ତ କେବଳ ନୁହଁ, ଆମେ ମହାବିଦ୍ୟାଳୟରେ ଯୋଉ ପିଲାଟି ପଢୁଛି, ତେଣୁକରି ସେଇ ଶିକ୍ଷା ମିତ୍ର ଉଭୟ ସବୁ ସମୟରେ ଆମର ପ୍ରତିଯୋଗିତାମୂଳକ ଯାହା ବି ଆମର ଅନୁଷ୍ଠିତ ହୁଏ, ପରୀକ୍ଷା ସବୁ ଅନୁଷ୍ଠିତ ହୁଏ, ସେଥିରେ ସେମାନେ ସବୁବେଳେ ଉତ୍ସାହିତ ହୋଇ କାମ ତାଙ୍କର ତତ୍ପରତା ଦେଖାଇଥାନ୍ତି ଏବଂ ତଦନୁଯାୟୀ ସେମାନେ ଫଳପ୍ରାପ୍ତି ହୁଏ। ସେଇଭଳି ଏଇ ଯୋଉ ଆମର ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025ରେ ମଧ୍ୟ ଆମର ଏଇ ତୃଣମୂଳ ସ୍ତରରୁ, ଅର୍ଥାତ୍ ଏଇ ମୋହନା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମଧ୍ୟ ଦୁଇ ଦୁଇଟି ଝିଅ, ସୁନା ଝିଅ, ମୁଁ ତାଙ୍କୁ ହୀରା ମଣି ବୋଲି ମଧ୍ୟ ମୁଁ ନାମିତ କରିଦେଇଛି। ଯାହାଫଳରେ କି ଏତେ ଟେକ ରଖିଛନ୍ତି, ଯାହାକି ଆମ ଅନୁଷ୍ଠାନର ନୁହଁ କି ମୋହନା ବ୍ଲକର ନୁହଁ, ସମଗ୍ର ଯୋଉ ମହାମାନ୍ୟ କୃଷ୍ଣଚନ୍ଦ୍ର ମହାରାଜଙ୍କର ଯୋଉ ନାମରେ ନାମିତ ଜିଲ୍ଲା ଗଜପତି ଜିଲ୍ଲା, ସମଗ୍ର ଗଜପତି ଜିଲ୍ଲାର ସେମାନେ ଗୌରବ ଆଣିଛନ୍ତି, ସୁନାମ ଆଣିଛନ୍ତି, ଆମ ଅନୁଷ୍ଠାନକୁ ସୁଉଚ୍ଚକୁ ତାଙ୍କେ ନେଇପାରିଛନ୍ତି। ତେଣୁକରି ମୁଁ ଆଶା କରିବି, ଭଗବାନ ପାଖରେ ବିନମ୍ର ପ୍ରାର୍ଥନା, ସେମାନଙ୍କର ଆମର ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ସବୁ କ୍ଷେତ୍ରରେ ମାନେ ସର୍ବାଙ୍ଗୀନ ଉନ୍ନତି ହଉ, ଏହା ଆମର ଭଗବାନଙ୍କର
ମୋ ନାଁ ମଦନ କହର, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ମୋହନା। ମୁଁ ମାନେ କମ ଦିନ, ଆଜକୁ 4 ମାସ ହେବ ଏ ଝିଅ ସଂସ୍ପର୍ଶରେ ଆସିଛି ବା ମୁଁ ତାଙ୍କୁ ଦେଖିଲି ଯେ ପ୍ରଥମେ ଏଇ କ୍ଲଷ୍ଟର ସ୍ତରରେ ସେ ପ୍ରଥମ ସ୍ଥାନ ଅଧିକାର କଲା। ତାପରେ ମୁଁ ତାକୁ ନେଇଥିଲି ଜିଲ୍ଲା ଇଏ ବ୍ଲକ ସ୍ତରକୁ। ବ୍ଲକରେ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାପରେ ତାକୁ ନେଇ ଆମେ ଗଜପତି ଜିଲ୍ଲା ସ୍ତରକୁ ନେଇଥିଲୁ। ଜିଲ୍ଲା ସ୍ତରରେ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାପରେ ନେଇ ଆମେ ଶିଶୁ ମହୋତ୍ସବ 2025 ସୁରଭି ରାଜଧାନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥିଲୁ ଏବଂ ସେହି ସ୍ଥାନରେ ସେ ପ୍ରଥମେ କ୍ରିଏଟିଭ ରାଇଟିଂରେ ବା ସୃଜନଶୀଳ ଲିଖନରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ତାପରେ କହିବା ନେକ୍ସଟ କାଲି 14 ତାରିଖ ଦିନ ହେଲା ସ୍ଲୋଗାନ ପ୍ରତିଯୋଗିତା। ସେହି ପ୍ରତିଯୋଗିତାରେ ମଧ୍ୟ ସେ ପ୍ରଥମ ସ୍ଥାନ।